Good evening. ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପିଲାଙ୍କ ପାଇଁ ବେସିକାଲି ଆଣିଛି। ମୁଁ ବି ମୋର ମାନେ ଗୋଟେ ଭିଡ଼ିଓରେ ଅଛି, ମୋମୋସ୍ ମୁଁ କରିକି ଦେଖେଇଥିଲି। ଏଇଟା ଆଉ ଗୋଟେ ମୋମୋସ୍ କରିଛି, ମାନେ ଚଟପଟି ମୋମୋସ୍, ଯେଉଁଟାକି ଟିକେ ଜଲ୍ଦି ବି ହେବ। ମୁଁ ଅଲରେଡ଼ି କାଟିକୁଟି ଆଉ ତା ଅଟାଟାକୁ ବି ଚକଟି ଦେଇଛି ଯେ ସେଥିପାଇଁ ମୁଁ ଆପଣଙ୍କୁ କେମିତି ଜଲ୍ଦି ହେବ ସେଥିପାଇଁ କରିକି ଦେଖେଇବି। ଚାଲନ୍ତୁ ଦେଖିବେ ମୋର ମୋମୋସ୍ ମୁଁ କେତେ ଜଲ୍ଦି କରିବି। ଦେଖନ୍ତୁ, ଚଟପଟି ମୋମୋସ୍ ପାଇଁ ମୁଁ ଗାଜର ଏମିତି ଗୋଟେ ଗାଜରକୁ ଛୋଟ ଖଣ୍ଡ କରି କାଟି ରଖିଛି। କ୍ୟାପ୍ସିକମ୍କୁ ଏମିତି ଗୋଟେ କ୍ୟାପ୍ସିକମ୍ ଯେଉଁ ଛୋଟ କରି ରଖିଛି କାଟିକି। ଏମିତି ଦୁଇଟା ଛୋଟ ସାଇଜ୍ ପିଆଜକୁ କାଟିକି ରଖିଛି। ଧନିଆ ପତ୍ର କିଛି ରଖିଛି। ଏଇଠି ରଖିଛି ଫ୍ରେଣ୍ଡ ଦେଖନ୍ତୁ, ବିଟ୍ ଅଛି, ଗୋଟେ ବିଟ୍କୁ କାଟିକି ରଖିଛି। କିଛି ଭୃସୁଙ୍ଗ ପତ୍ର ରଖିଛି। ଆଳୁକୁ ଦୁଇଟା ଦୁଇଟା ତିନିଟା, ସରି, ତିନିଟା ଆଳୁକୁ ମୁଁ ତାକୁ ସିଝେଇକି ଅଲରେଡ଼ି ଚକଟିକି ରଖିଦେଇଛି। ମସଲା ଭାବରେ ଦେଖନ୍ତୁ, ମୁଁ ଏଇଠି ଲଙ୍କା ଗୁଣ୍ଡ ଅଧ ଚାମଚ ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ସବୁଥିରୁ ଅଧ ଅଧ ଚାମଚ ନେଇଛି। ହଳଦୀ ବି ଅଧ ଚାମଚ ନେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଅଟାକୁ ମୁଁ ପୁରା 250 ଗ୍ରାମ ଅଟା, ମିନ୍ସ ଆମର ମଇଦାକୁ ପୁରା ଚକଡ଼ିକି ରଖିଦେଇଛି। 15-20 ମିନିଟ୍ ଟିକେ ନରମ ହେବ ବୋଲି ତାକୁ ଭଲସେ ଚକଡ଼ିକି ରଖିଦେଇଛି। ଏମିତି ଗୋଳା ସବୁ କରିଦେଇଛି। ତାପରେ କ'ଣ କରିଛି ନା, ତାପରେ ଫ୍ରେଣ୍ଡସ୍ କ'ଣ କରିଛି ନା, କଡ଼େଇ ଏଇଠି ମୁଁ ବସେଇ ଦେଇଛି। ତାପରେ ଅଏଲ୍ ଦେଇଦେଉଛି। ସେଥିରେ 4ରୁ 5 ଚାମଚ ଅଏଲ୍ ଦେଇଦେଉଛି। ସେଇଥିରେ ଫ୍ରେଣ୍ଡସ୍ ମୁଁ ପିଆଜ ଗୁଡ଼ିକୁ ଦେଇଦେଉଛି। ଦେଇକି ତାକୁ ଟିକେ ଭାଜି ହେଲେ ସବୁ ପରିବା ମୁଁ ଆଟ୍ ଏ ଟାଇମ୍ ଦେଇଦେବି। ପିଆଜଟା ଫ୍ରେଣ୍ଡସ୍ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଇଥିରେ ମୁଁ ମାନେ ଯେଉଁ କ୍ୟାପ୍ସିକମ୍ କଟା, ଗାଜର କାଟାକୁ ଦେଇଦେଉଛି। ତାପରେ ବିଟ୍ ଆଉ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଉଛି 2ରୁ 3 ମିନିଟ୍ ଯାକେ। ପରିବା ଗୁଡ଼ିକ ଜଲ୍ଦି ସିଝିବା ପାଇଁ ଫ୍ରେଣ୍ଡସ୍ ମୁଁ ସେଇଥିରେ ଲୁଣ ଆଡ଼୍ କରିଦେଉଛି। ମୁଁ ଆବଶ୍ୟକ ମୁତାବକ ଅଧ ଚାମଚ କି ଆପଣ ଦେଖିକିନା ଯେମିତି ସେଇ ଅନୁସାରେ ଦେଇଦେବେ। ସେଇ ପରିବାରେ ଯେତେକ ଗୁଣ୍ଡ ମସଲା ଅଛି ସବୁ ମୁଁ ଦେଇଦେଉଛି। ପରିବା ସିଝିବା ପାଇଁ ଅଧ ବାଉଲ ଖଣ୍ଡ ପାଣି ଦେଇଦେବେ ଆଉ ତାକୁ କଭର କରିଦେବେ ମିନିମମ୍ 10 ମିନିଟ୍ସ। ଯେମିତି ପରିବାଟା ଭଲ ଭାବରେ ସିଝିଯିବ ସେମାନେ 10 ମିନିଟ୍ସ ଛାଡ଼ିଦେବେ। ମୁଁ ଏବେ କଭର ଦେଇଦେଉଛି। ଦେଖନ୍ତୁ, ପରିବା ଗୁଡ଼ା ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଯେଉଁ ଆଳୁ ସିଝା ଆଉ ଧନିଆ ପତ୍ର ରଖିଛି ଏବେ ଦେଇଦେଉଛି। ତାକୁ ଭଲସେ ଗୋଳେଇ ଦେବି। 1ରୁ 2 ମିନିଟ୍ ପୁରା ତାକୁ କଷିଦେବେ ପୁଣି ଆଉ ଥରେ ଆଳୁ ଦେଇକି। ଦେଖନ୍ତୁ, ପୁରା ମସଲା ମୋର ପୁରା ରେଡ଼ି ହେଇଗଲା। ଏଇ ସମୟ ଭିତରେ ମୋମୋ ଷ୍ଟାଣ୍ଡରେ ପାଣି ଦେଇକି ମୁଁ ବସେଇ ଦେଉଛି। ପାଣି ଗରମ ହେଲା ଭିତରେ ମୁଁ କ'ଣ ମଇଦା ଗୁଡ଼ିକ ସବୁ ବେଲି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ପୁରୀ ଭଳି ମୁଁ ସବୁ ଯାକ ବେଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ସବୁ ଯାକ ଏଇଠି ବେଲିକି ଦେଖେଇ ଦେଉ, ପୁରା ବେଲି ଦେଲି ଏମିତି। ତାପରେ ତାକୁ ସାଇଡ୍ କରିକି ଗୋଟେ ଗୋଟେ ମୁଁ ମୋମୋସ୍ କରି ଦେଖେଇବି। ଆପଣ ମୋର ଆଉ ଗୋଟେ ଭିଡ଼ିଓରେ ବି ଅଛି, ଆପଣ ଦେଖିଥିବେ ସେ ଭିଡ଼ିଓ ଯଦି, ସେଇଠୁ ଆଉ ଥରେ ଦେଖିଦେବେ। ଦେଖନ୍ତୁ, ଭିତରେ ପୁର ସବୁ ଦେଇଦେବି। ଯେହେତୁ ଘରେ ଆମେ କରୁଛୁ, ଅଧିକ ପୁର ଦେଇଦେବେ, ନହେଲେ ଦୋକାନରେ ତ କେବେ ବି ଏତେ ପୁର ଦେଇକି ଦେବେନି, ଆପଣ ଜାଣିଛନ୍ତି। ଏମିତି ପୁରା ବନ୍ଦ କରିକି ମୋମୋସ୍ ଯେମିତି କରନ୍ତି ସେଇଭଳିଆ କରିଦେବେ। ମୁଁ ଏମିତି କରିକି ସବୁ ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ମୋମୋ ଗୁଡ଼ିକ କରିଦେଉଛି। ତାପରେ ମୋର ପାଣି ଏଇଠି ମୋମୋ ଷ୍ଟାଣ୍ଡ ଅଲରେଡ଼ି ବସେଇକି ପାଣି ଗରମ କରିଦେଇଛି। ତାପରେ ଡାଇରେକ୍ଟ ମୋମୋକୁ ମୁଁ ଏଇଠି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଦେଇଦେଲି। ଫିର୍ ଏତିକରେ ଫିଲ୍ଅପ୍ ହେଇଗଲା। ମୁଁ ପୁଣି ତା ଉପରକୁ ଆଉ ଗୋଟେ ଦେଇଦେଉଛି। ଦେଇକି ମୁଁ ଆଉ ଗୁଡ଼ିକ ସବୁ ମୋମୋ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଲେୟାରରେ ବି ଦେଇଦେଲି। ତାପରେ ତା କଭର ଦେଇଦେଉଛି। କଭର ଦେଇକି ମୁଁ ତାକୁ 20 ମିନିଟ୍ ଖଣ୍ଡ ବସେଇଦେବି ପୁରା ହେଲା ପର୍ଯ୍ୟନ୍ତ। 20 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି ତା ଲୁକ୍ସଟା କେମିତି ହେଇଛି। ଦେଖନ୍ତୁ, ମୋର 20 ମିନିଟ୍ ହେଇଗଲା। ମୁଁ ତାପରେ ତାକୁ କାଢ଼ୁଛି। ତା ଲୁକ୍ସଟା ଦେଖନ୍ତୁ, ପୁରା ଗରମ ଅଛି। ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ପୁରା ନରମ ଅଛି, ଜଣାପଡ଼ୁଛି ହେଇଯାଇଛି ବୋଲି ଭଲ ଭାବରେ। ମୁଁ କାଢ଼ୁଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହୋମମେଡ୍ ମୋମୋସ୍, ଚଟପଟି ମୋମୋସ୍ ମୁଁ ଯେଉଁଟାକି କହିଥିଲି, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବେ। ଆଉ ମୁଁ ଖାଲି କରିକି ଖାଇଦେଲେ ହେବନି, ଆପଣମାନେ ବି କରିକି ଖାଇବେ। ମୋର ତ ଅବିକା ମାନେ ପିଲାମାନେ ବସିଛନ୍ତି ଖାଇବେ ବୋଲି, ତାଙ୍କର ମୁହଁରେ ପୁରା ପାନି ଆସିଗଲାଣି କେମିତି ଖାଇବେ ବୋଲି। ତ ଆପଣମାନେ ମୋରି ଭଳିଆ ମୋମୋସ୍ ଥରେ ମୋ ପାଖରୁ ଶିଖିକି କରନ୍ତୁ, ଦେଖିବେ, କହିବେ ବହୁତ ବଢ଼ିଆ ବନଉଛି ବୋଲି। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ନୂଆ ଏକ ରେସିପି ସହିତ ପୁଣି ଚାଲି ଆସିବି ଆପଣମାନଙ୍କ ପାଖରେ। ତ ବାଏ ବାଏ, ଟେକ୍ କେୟାର।